ପାଟଣାଗଡ଼ ଜେଲ୍‌ରୁ ଖସିବାକୁ ଉଦ୍ୟମ କରୁଥିଲା ପାଟଣାଗଡ଼ ବୋମା ବିସ୍ଫୋରଣ ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର। ୬ ଜଣ ଡକାୟତଙ୍କ ସହ ଜେଲ୍‌ରୁ ଖସିଯିବାକୁ କରିଥିଲା ଯୋଜନା। ଆଜି ସକାଳେ ଏହି ୬ ଡକାୟତଙ୍କ ସହ ପୁଞ୍ଜିଲାଲ ମଧ୍ୟ ଜେଲ୍ର ଗେଟ୍ ପର୍ଯ୍ୟନ୍ତ ପଳାଇଥିଲା। ଏହି ସମୟରେ ଜେଲର ସାଇରନ୍ ବାଜିବା ସହ ଜେଲ୍ କର୍ମଚାରୀଙ୍କ ସହ ଏମାନଙ୍କ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ପୂର୍ବରୁ ବଲାଙ୍ଗୀର ଭଇଁସା କଲେଜର ଅଧ୍ୟାପକ ଥିବା ପୁଞ୍ଜିଲାଲ ମେହେର ଗତବର୍ଷ ଫେବୃଆରୀରେ ପାଟଣାଗଡ଼ରେ ଘଟିଥିବା ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଖଳନାୟକ ଥିଲା। କଲେଜ ଅଧ୍ୟକ୍ଷ ପଦ ଲୋଭରେ ଗୋଟିଏ ପରିବାରକୁ ନିଶ୍ଚିହ୍ନ କରିବାର ଷଡ଼ଯନ୍ତ୍ର କରିଥିଲା ପୁଞ୍ଜିଲାଲ। ଆଉ ତାର ଷଡ଼ଯନ୍ତ୍ରର ଶିକାର ହୋଇ ପ୍ରାଣ ହରାଇଥିଲେ ଭଇଁସା କଲେଜର ତତ୍କାଳୀନ ଅଧ୍ୟକ୍ଷଙ୍କ ନବବିବାହିତ ପୁଅ ସୌମ୍ୟଶେଖର। ତେବେ ଜେଲ୍ ଭିତରେ ପୁଞ୍ଜିଲାଲ ମେହେରର ଏଭଳି କାଣ୍ଡକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି, ଆସନ୍ତୁ ଦେଖିବା।
ଜେଲରେ କେତେଗୁଡ଼ା କଏଦୀମାନେ ବାହାରିବା ପାଇଁ ଚେଷ୍ଟା କଲେ ଆଉ ସେଇ ଜେଲରେ ଯେଉଁ ପାର୍ସଲ ବମ୍ ଆକ୍ୟୁଜ୍ ପୁଞ୍ଜିଲାଲ ମଧ୍ୟ ବି ରହୁଛି, ପରନ୍ତୁ ତାର ଡିଟେଲ ରିପୋର୍ଟ ପାଇବା ପରେ ହିଁ ଜଣାପଡ଼ିବ ଯେ ତା ପଛରେ କିଏ ଥିଲେ, କିଏ ଚେଷ୍ଟା କରୁଥିଲେ ଆଉ ପୁଞ୍ଜିଲାଲର କ'ଣ କିଛି ରୋଲ୍ ଅଛି।